ଚାଷୀଙ୍କୁ ଘାରିଛି ରୋଗପୋକ ଚିନ୍ତା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ହେକ୍ଟର ହେକ୍ଟର ଜମିର ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ଠିକ୍ ଥୋଡ଼ ସମୟରେ ପତ୍ରପୋଡ଼ା ଏବଂ ମହିଷା ରୋଗର ଭୟ। ଧାର କରଜ କରି କରିଥିବା ଚାଷୀଙ୍କୁ ଋଣ ପରିଶୋଧ ଚିନ୍ତା। ରୋଗପୋକ ନିୟନ୍ତ୍ରଣ ପାଇଁ କ୍ଷେତ ପରିଦର୍ଶନ କରି ସମୀକ୍ଷା କରିଛନ୍ତି ଜିଲ୍ଲା କୃଷି ଅଧିକାରୀ। କେବେ ବନ୍ଦ ହେବ ବେଆଇନ ମଦ କାରବାର? ଆସିକାରେ ବେଧଡ଼କ ଭାବେ ଚାଲିଛି ଦେଶୀ ମଦରନ୍ଧା। ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ। ପ୍ରବଳ ପୋଚ ନଷ୍ଟ ସତ୍ତ୍ୱେ ଲୁଚା ଛପାରେ ଚାଲିଛି ମଦ ପ୍ରସ୍ତୁତି। ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗର ସଲାସତୁରାରେ ଚାଲିଛି କାରବାର। ବର୍ତ୍ତମାନ ସୁଦ୍ଧା 21 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜଳପ୍ରପାତରେ ବୁଡ଼ି ଦୁଇ ଡାକ୍ତରୀ ଛାତ୍ରୀଙ୍କର ମୃତ୍ୟୁ। ଆନ୍ଧ୍ର ସୀତାରାମ ରାଜୁ ଜିଲ୍ଲା ଜଳତରଙ୍ଗ ପ୍ରପାତରେ ଅଘଟଣ। ବୁଲିବାକୁ ଯାଇଥିଲେ 13 ଡାକ୍ତରୀ ଛାତ୍ରଛାତ୍ରୀ। ପାହାଡ଼ରୁ ପାଣି ମାଡ଼ି ଆସିବାରୁ ଭାସି ଯାଇଥିଲେ 5 ଜଣ। ଦୁଇ ସୁରକ୍ଷିତ ଉଦ୍ଧାର। ଏବେ ବି ଜଣେ ଛାତ୍ରୀ ନିଖୋଜ। ସର୍ଚ୍ଚ ଅପରେସନ ଜାରି। କନ୍ଧମାଳରେ ଚାଞ୍ଚଲ୍ୟ। ଏଏନ୍ଏମ୍କୁ ମରଣାନ୍ତକ ଆକ୍ରମଣ ପରେ ପୁରୁଷ ବନ୍ଧୁଙ୍କ ଆତ୍ମହତ୍ୟା। କେ ନୂଆଗାଁ ଥାନା କୁଡୁତୁଲିରେ ଅଭାବନୀୟ ଘଟଣା। ଏଏନ୍ଏମ୍ଙ୍କ ସହ 5 ବର୍ଷର ଥିଲା ସମ୍ପର୍କ। ଗତକାଲି ରାତିରେ ହୋଇଥିଲା ବିବାଦ। ସେପଟେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ କନେଷ୍ଟବଳ ଜିତେନ୍ଦ୍ର ବିଶ୍ୱାଳଙ୍କ ଦବଙ୍ଗିରି। ରାତି ଅଧରେ ନର୍ସଙ୍କ ଘରେ ପଶି ପ୍ରେମ ନିବେଦନ। କନେଷ୍ଟବଳଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଶ୍ୱଶୁର ଘରେ ନିଶାସକ୍ତ ଜ୍ୱାଇଁର ଉନ୍ମୁକ୍ତ କାଣ୍ଡ। ପତ୍ନୀଙ୍କୁ ମରଣାନ୍ତକ ଆକ୍ରମଣ ପରେ ନିଜ ବେକକୁ ଧାରୁଆ ଅସ୍ତ୍ରରେ କାଟି ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଯାଜପୁର ବିଞ୍ଝାରପୁର ଥାନା ଅନ୍ତର୍ଗତ ସିଂହପୁର ଅଞ୍ଚଳର ଘଟଣା। ପାରିବାରିକ କଳହରୁ ତେଜିଥିଲା ବିବାଦ। ପୋଲିସର ତଦନ୍ତ ଜାରି। ତେନ୍ତୁଳିଖୁଣ୍ଟି ଅଞ୍ଚଳରେ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ମାମଲା। 7 ଦିନ ପରେ ଗିରଫ ହୋଇନାହାନ୍ତି ଅଭିଯୁକ୍ତ। ପୋଲିସର ଧୀମା ତଦନ୍ତକୁ ନେଇ ତେଜିବାରେ ଲାଗିଛି ଜନ ଅସନ୍ତୋଷ। ନାବାଳିକା ପରିବାରକୁ ଅନୁକମ୍ପା ରାଶି ପ୍ରଦାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ତେନ୍ତୁଳିଖୁଣ୍ଟିରେ 6 ଘଣ୍ଟିଆ ବନ୍ଦ ଡାକରା। ସରପଞ୍ଚଙ୍କୁ ଆକ୍ରମଣ କରି ଭାଙ୍ଗିଲେ ଗାଡ଼ି, ଲୁଟିନେଲେ ଟଙ୍କା ଓ ସୁନାଗହଣା। ଖୁଣ୍ଟୁଣି ଅନନ୍ତପୁର ସରପଞ୍ଚ ଶଶିକାନ୍ତ ସାହୁଙ୍କ ଠାରୁ ଲୁଟ୍ ଅଭିଯୋଗ। ଘଟଣାରେ 4 ଦୁର୍ବୃତ୍ତ ସାମିଲ। ସେପଟେ ପାରାଦୀପ କୁଜଙ୍ଗରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ରାସ୍ତାରେ ଗାଡ଼ି ଅଟକାଇ ଭୁଜାଲିରେ ହାଣିଲେ ଅଭିଯୁକ୍ତ। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଆସୁଛନ୍ତି ମା, ପାର୍ବଣ ପାଇଁ ସଜେଇ ହେଲାଣି ପ୍ରକୃତି ରାଣୀ। ଶସ୍ୟ ଶ୍ୟାମଳା ଧରିତ୍ରୀ ଉପରେ ଧଳା ଚାଦର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନଦୀ ପଠାରେ କାଶତଣ୍ଡିର ସମ୍ଭାର। କବିଙ୍କ କଲମ ମୁନରୁ ଝରୁଛି କବିତା। ସେପଟେ ପୂଜା ପାଇଁ ମୂର୍ତ୍ତି ନିର୍ମାଣରେ କାରିଗର ଦିନରାତି ଏକ କରି ତୋରଣ ସାଜସଜା।